ଈଶାଣେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ବିଜେପି ପ୍ରତିଷ୍ଠା ଦିବସ ପାଳିତ। ମାନ୍ୟବର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଈଶାଣୀ ବ୍ରହ୍ମପୁର ପଞ୍ଚାୟତ ସମସ୍ତ ବିଜେପି କର୍ମୀ ଏକତ୍ରିତ ହୋଇ ସୋମବାର ଦିନ ବିଜେପି ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ପ୍ରଥମେ ମହାଦେବ ମନ୍ଦିରରେ ପୂଜାର୍ଚ୍ଚନା ସହ ମହାଦେବ ମନ୍ଦିର ପରିସରକୁ ସଫେଇ କରାଯାଇଥିଲା। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ବିଜେପି କର୍ମୀ ସାମିଲ ହୋଇଥିଲେ। ଏଥିସହିତ ପ୍ରଦୀପ କୁମାର ଆଚାର୍ଯ୍ୟ, ସୁବୋଧ ଚନ୍ଦ୍ର ସାହୁ, ସୁମନ ଚନ୍ଦ୍ର ସାହୁ, ଅଶୋକ କୁମାର ସାହୁ ପ୍ରମୁଖଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରଞ୍ଜନ କୁମାର ବିଷୋୟୀ ସଭା କାର୍ଯ୍ୟ ପରିଚାଳନା କରିବା ସହ ଶୁଭ୍ରାଂଶୁ ସାହୁ, ଦେବାଶିଷ ତ୍ରିପାଠୀ, ସଞ୍ଜୟ ପରିଡ଼ା, ଦୀପୁ ପରିଡ଼ା, ଶରତ ସେଠୀ, ବିନୋଦ ମହାପାତ୍ର, ସୁଦର୍ଶନ ମହାପାତ୍ର, ମାନସୀ ଓଝା, ସ୍ୱର୍ଣ୍ଣଲତା ଦାସ, କମଳାକାନ୍ତ ସେଠୀ, ସୁଦର୍ଶନ ମଲ୍ଲିକ ପ୍ରମୁଖ ବିଜେପି କର୍ମୀ ଯୋଗ ଦେଇଥିଲେ। ତୃଣମୂଳ ସ୍ତରରେ ଭେଦଭାବ ଭୁଲି ଏକତ୍ରିତ ହୋଇ ଦଳକୁ ଆଗାମୀ ଦିନରେ ସୁଦୃଢ଼ କରି କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଶେଷରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ପରିଶେଷରେ ସାଗର ବିଷୋୟୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।
ମୋ ନାଁ ଶ୍ରୀ ସୁମନ୍ତ ଚନ୍ଦ୍ର ସାହୁ, ଘର ଈଶାଣୀ ବ୍ରହ୍ମପୁର। ଆଜି 47ତମ ବିଜେପିର ପ୍ରତିଷ୍ଠା ଦିବସ ପାଳନ ଉପଲକ୍ଷେ ଈଶାଣେଶ୍ୱର ମହାଦେବ ପ୍ରାଙ୍ଗଣରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ କିଛି ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଜ୍ଞାପନ କରାଯାଇଥିଲା। ଏଠାରେ ବହୁତ ପାଖାପାଖି 200ରୁ ଅଧିକ କର୍ମୀମାନେ ସହଯୋଗ କରିଥିଲେ ଏବଂ ଏହାର ତାତ୍ପର୍ଯ୍ୟ କ'ଣ, ଏଇ ପ୍ରତିଷ୍ଠା ଦିବସର ଉପଲକ୍ଷେ କିଛି ଆଲୋଚନା ହେଇଥିଲା ଏବଂ ଏହାର ତାତ୍ପର୍ଯ୍ୟ ଏବଂ କେମିତି ଏକ ମନ ନେଇକରି ଆମେ ଆଗେଇଲେ, କର୍ମ କାମ କଲେ ପଞ୍ଚାୟତର ତଥା ଏ ଅଞ୍ଚଳର କିଛି ହିତ ହେଇପାରିବ, ସେଥିପାଇଁ ମଧ୍ୟ ଯଥେଷ୍ଟ ଆଲୋଚନା ମଧ୍ୟ ହେଇଥିଲା। ଆଉ ସେଥିପାଇଁ କାର୍ଯ୍ୟକ୍ରମ ମଧ୍ୟ ସ୍ଥିର କରାଯାଇଥିଲା। ଏମ୍ଏଲ୍ଏଙ୍କୁ ଆମେ ଭେଟିବା ଏବଂ କେମିତି ଆମ ଅଞ୍ଚଳକୁ ଆସିବେ ଏବଂ ଏଇ ବିଜେପି ଦଳର କିଭଳି ଆହୁରି ସୁଦୃଢ଼ ହେବ, ବିଜେପି ଦଳ ପ୍ରତି ଗାଁ କୋଣ ଅନୁକୋଣରେ ଏହା ସେ ଯାଇ ପ୍ରତ୍ୟେକ ଅଞ୍ଚଳର କିଛି କାମ କରିପାରିବେ, ଉପକାର କରିପାରିବେ, ସେଥିପାଇଁ ଗୋଟେ କମିଟି କରିବା ଏବଂ ତାଙ୍କୁ ଭେଟିବା ପାଇଁ କିଛି ଆଲୋଚନା ମଧ୍ୟ କରାଯାଇଥିଲା।
ମୋ ନାଁ ଶ୍ରୀ ରଞ୍ଜନ କୁମାର ବିଷୋୟୀ, ଈଶାଣୀ ବ୍ରହ୍ମପୁର ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ଗୋଟିଏ ବରିଷ୍ଠ କାର୍ଯ୍ୟକର୍ତ୍ତା। ଆଜି ଦଳର 47ତମ ପ୍ରତିଷ୍ଠା ଦିବସ ଆମେ ଈଶାଣୀ ବ୍ରହ୍ମପୁର ମହାଦେବଙ୍କ ପ୍ରାଙ୍ଗଣରେ ମାନ୍ୟବର କଟକ ସଦର ବିଧାୟକ ସେଠୀଙ୍କ ତତ୍ତ୍ୱାବଧାନରେ ଆଜି ଆମେ ଈଶାଣେଶ୍ୱର ମହାଦେବ ମନ୍ଦିରରେ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଏଥିରେ ଆମେ କିଛି ବରିଷ୍ଠ ନାଗରିକଙ୍କୁ ସମ୍ବୋଧିତ କଲୁ। ସକାଳୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ମନ୍ଦିରରେ କରିଥିଲୁ। ଆଉ ଈଶାଣୀ ବ୍ରହ୍ମପୁର ସବୁ ଦେବତୁଲ୍ୟ କର୍ମୀମାନଙ୍କୁ ଡାକି ତାଙ୍କ ଭିତରେ ଦଳର ଆଭିମୁଖ୍ୟ ବିଷୟରେ ଜଣାଇଥିଲୁ। ଦଳକୁ ଏକତା ରଖି ଦଳର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଜନହିତକର କାର୍ଯ୍ୟ ସବୁ ହେଉଛି, ସେ କାର୍ଯ୍ୟକୁ କେମିତି ସାଫଲ୍ୟମଣ୍ଡିତ କରିବା, ସମସ୍ତଙ୍କର ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରିବା ଏବଂ ସମସ୍ତଙ୍କର ଉନ୍ନତିମୂଳକ କାର୍ଯ୍ୟ ହେବ, ଏ ବିଷୟରେ ସବୁ କର୍ମୀମାନଙ୍କ ଭିତରେ ଆମେ ଆଲୋଚନା କଲୁ। ପଞ୍ଚାୟତ ଇଲେକ୍ସନ୍ ତ ବିଧାୟକ ଅଛନ୍ତି, ବିଧାୟକଙ୍କର ନେତୃତ୍ୱରେ ଆମେ ପଞ୍ଚାୟତ ଇଲେକ୍ସନ୍ ଲଢ଼ିବୁ। ବିଧାୟକଙ୍କ ପାଇଁ ଆମେ ସବୁ କାର୍ଯ୍ୟ କରିପାରିବୁ, ଯେହେତୁ ଆମ ଦଳୀୟ ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀଙ୍କ ମାଧ୍ୟମରେ ଆମେ ସବୁ କାର୍ଯ୍ୟ କରିବୁ। ବିଧାୟକଙ୍କ ମାଧ୍ୟମରେ ଆମେ ସବୁ କାର୍ଯ୍ୟ କରିବୁ। ବିଧାୟକ ଯାହା ଆମକୁ ନିର୍ଦ୍ଦେଶ ଦେବେ, ଆମେ ସେଇ ହିସାବରେ କାର୍ଯ୍ୟ କରିବୁ। ଏ ପାଇଁ ଆମେ ସବୁ କର୍ମୀମାନଙ୍କୁ ଏକତାବଦ୍ଧ କରିଛୁ।
ଆଶିଷ ତ୍ରିପାଠୀ, ସାଧୁସାହି ରାଜସ୍ୱ ଗ୍ରାମର ମୁଁ ଜଣେ ବିଜେପିର ସକ୍ରିୟ କାର୍ଯ୍ୟକର୍ତ୍ତା। ଆଜି ଯେଉଁ ପ୍ରତିଷ୍ଠା ଦିବସ, 47ତମ ପ୍ରତିଷ୍ଠା ଦିବସ ପାଳନ କରାଗଲା ଏଇ ଈଶାଣପୁର ପଞ୍ଚାୟତରେ ବା ଈଶାଣପୁର ଈଶାଣେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ, ସମସ୍ତ ପୁରୁଣା କାର୍ଯ୍ୟକର୍ତ୍ତା ଏବଂ କିଛି ବରିଷ୍ଠ ନାଗରିକ ଏବଂ କିଛି ମହିଳା ମାଆମାନଙ୍କୁ ଉପସ୍ଥିତ କରାଇ ଏ ପ୍ରତିଷ୍ଠା ଦିବସ ପାଳନ କରାଗଲା। ପ୍ରଥମେ ମନ୍ଦିରର ସ୍ୱଚ୍ଛତା ଉପରେ ଗୁରୁତ୍ୱାରୋପ କରାଗଲା। ତାପରେ ପରେ କିଛି ସିନିୟର ସିଟିଜେନ୍ସକୁ ଦିଆହେଲା, ସମ୍ବର୍ଦ୍ଧନା କରାଗଲା ଏବଂ ପ୍ରତିଷ୍ଠା ଦିବସ ବା ଭାରତୀୟ ଜନତାର ଯେକୌଣସି କାର୍ଯ୍ୟକ୍ରମ କେମିତି ହେବ, କ'ଣ ହେବ, ଏ ବିଷୟରେ ସବୁ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରାଗଲା। ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କେହି ଅସନ୍ତୁଷ୍ଟ ନାହାନ୍ତି। ବର୍ତ୍ତମାନ ପଞ୍ଚାୟତ ସ୍ତରୀୟ କିଛି ଅସନ୍ତୁଷ୍ଟ ଅଛନ୍ତି, ସେ ସମୟରେ ଠିକ୍ଠାକ୍ ହେଇଯିବ, କିଛି ଅସୁବିଧା ନାହିଁ।